ବାତ୍ୟାକୁ ନେଇ ଆସିଲା ବଡ଼ ଖବର। ଆନ୍ତର୍ଜାତିକ ବିଜ୍ଞାନ ଦେଲେ ବଡ଼ ସୂଚନା। ମାଡ଼ି ଆସୁଛି ବାତ୍ୟା ମୋକା, କରିବ ତାଣ୍ଡବ। ହଲଚଲ ହେଲାଣି ସମୁଦ୍ର, ସମୁଦ୍ର ହେଲାଣି ଅଶାନ୍ତ। ବାତ୍ୟାକୁ ନେଇ ସ୍ପଷ୍ଟ ହେଉଛି ଚିତ୍ର। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ସ୍ପଷ୍ଟତା ଧୀରେ ଧୀରେ ଆସିବାକୁ ଲାଗିଛି। ପାଣିପାଗରେ ହେବ କି ପରିବର୍ତ୍ତନ? ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଲାଣି ବାତ୍ୟା। ଆସନ୍ତୁ ନଜର ପକାଇବା ଖବର ଉପରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖବର ମୁତାବକ, ବଙ୍ଗୋପସାଗରରେ ସୃଷ୍ଟି ହେଲା ସୁଦୃଶ୍ୟ ଲଘୁଚାପ। ଗୁରୁବାର ଦିନ ବାତ୍ୟାର ରୂପ ନେବ ଅବପାତ। ଅର୍ଥାତ୍ ସ୍ପଷ୍ଟ ହୋଇଛି, ଗୁରୁବାର ଦିନ ବାତ୍ୟା ଅବପାତର ରୂପ ନେବ। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଶିଷ୍ଟ ପାଣି ବିଶେଷଜ୍ଞ ଜାସନ୍। ଆଇଏମ୍ଡି ସୂଚନା ଦେଇଛନ୍ତି, 12 ତାରିଖରେ ବାତ୍ୟା ଦିଗ ବଦଳାଇବ। ତା ନେଇ ଓଡ଼ିଶାରେ ପ୍ରଭାବ ପଡ଼ିବ କି ନାହିଁ, ତାହା ଏବେ କହିହେବ ନାହିଁ। 10 ତାରିଖ ପରେ ବାତ୍ୟାର ରୂପ ନେବା ପରେ ଏହାର ଚିତ୍ର ସ୍ପଷ୍ଟ ହୋଇପାରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା। ଆଜିଠାରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। ଏହା 12 ତାରିଖ ସକାଳ ଯାଏଁ ରହିବ। ସେହିପରି 12 ତାରିଖ ସକାଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିବ। ତାପରେ ବାତ୍ୟା ଦିଗ ପରିବର୍ତ୍ତନ କରିବ। ଆଜି ସୁଦ୍ଧା ଯାହା ଆକଳନ କରାଯାଇଛି, ଆକଳନ ଅନୁଯାୟୀ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବ, ଅର୍ଥାତ୍ ବାଂଲାଦେଶ ଓ ମିଆଁମାର ଆଡ଼କୁ ଗତି କରିବ ବାତ୍ୟା। ଏହାର ପ୍ରଭାବରେ ଉପକୂଳରେ ଥିବା ରାଜ୍ୟଗୁଡ଼ିକରେ ବର୍ଷା ପବନର ସେଭଳି କିଛି ସମ୍ଭାବନା ନାହିଁ। ସେଥିପାଇଁ ଓଡ଼ିଶା ପାଇଁ ସେମିତି କିଛି ସତର୍କ ସୂଚନା ଜାରି କରାଯାଇ ନାହିଁ ବୋଲି ଆଇଏମ୍ଡି ଡିଜି କହିଛନ୍ତି। ମିଆଁମାର ଓ ବାଂଲାଦେଶ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏହି ପୂର୍ବାନୁମାନ ପୂର୍ବରୁ ମଧ୍ୟ କରାଯାଉଥିଲା। ଆଜି ବି ଜାସନ୍ ପୁଣି ଥରେ ସେହି ପୂର୍ବାନୁମାନ କରିଛନ୍ତି ବା ଆଇଏମ୍ଡି ବି ଏହା ପୂର୍ବାନୁମାନ କରିଛନ୍ତି। ବଡ଼ ଖବର ହେଉଛି, ଏହି ସପ୍ତାହରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା। ଏ ବାତ୍ୟା ସମୁଦ୍ରରେ ବେଶୀ ସମୟ ଧରି ରହିବାର ଆଶଙ୍କା ରହିଛି ବା ଲମ୍ବା ସମୟ ଧରି ରହିପାରେ। ଆମେ ଜାଣିଛେ, ବାତ୍ୟା ସମୁଦ୍ରରେ ଯେତେ ଅଧିକ ସମୟ ରୁହେ, ସେତିକି ଶକ୍ତିଶାଳୀ ହୁଏ, ସେତିକି ବଳବାନ ହୁଏ। ତେଣୁ ଏହି ବାତ୍ୟା ବହୁତ ଶକ୍ତିଶାଳୀ ହେବ ଏବଂ ଏହାର ପ୍ରଭାବ ଅଧିକ ରହିବ ବୋଲି ଯାହା ଅନୁମାନ କରାଯାଉଛି। ସମସ୍ତଙ୍କ ନଜର ଥିଲା ଯେ ବାତ୍ୟା କେବେ ଲ୍ୟାଣ୍ଡଫଲ୍ କରିବ। ଏବେ ଏହା ସ୍ପଷ୍ଟ ହୋଇସାରିଛି ବା ଜଣାପଡ଼ିଛି, ବାତ୍ୟା ଶନିବାର କିମ୍ବା ରବିବାର ଦିନ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ଆଜି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଏହା ଆଗାମୀ 2 ଦିନ ଧରି ମଧ୍ୟ ଜାରି ରହିବ ବର୍ଷା। ଏହି ସମୟରେ ପବନର ବେଗ କେତେ ରହିବ? ବିଭିନ୍ନ ମଡେଲର ତୀବ୍ରତା ଓ ଗତିପଥ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭିନ୍ନ ରହିଛି। ଆଜି ପାଣିପାଗ ଅନୁକୂଳ ରହିଛି ବା ମେଘୁଆ ରହିଛି। ମଧ୍ୟାହ୍ନ ପରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇପାରେ। ଆସନ୍ତା 12ରେ ଦିଗ ବଦଳାଇବ ବାତ୍ୟା ମୋକା। ଏବେ ଆସନ୍ତୁ ଜାଣିନେବା ଭାରତୀୟ ପାଣିପାଗ କ'ଣ ସୂଚନା ଦେଉଛି, ସେ ସମ୍ପର୍କରେ ଜାଣିନେବା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ସୁଦୃଶ୍ୟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ରୂପ ନେଇପାରେ। ଏହା ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଏହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସେହିଭଳି 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ତାପରେ ଏହା ରିକଲ୍ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଓ ମିଆଁମାର ଆଡ଼କୁ ମୁହାଁଇବ। ଭେରି ସିଭିୟର ସାଇକ୍ଲୋନିକ୍ର ରୂପ ନେବ ବାତ୍ୟା। ଏହି ସମୟରେ ପ୍ରାୟ ଘଣ୍ଟା ପ୍ରତି ବେଗ 120 କିମି ବେଗ ରହିବ ପବନର ବୋଲି ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବ ଓଡ଼ିଶା ସମେତ ପୂର୍ବତଟୀୟ ରାଜ୍ୟ ଉପରେ ପଡ଼ିନପାରେ ବୋଲି ଏକଥା କୁହାଯାଇଛି ବା ଆଇଏମ୍ଡି ଏକଥା କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ପବନ ସହିତ ସମୁଦ୍ର ଜୋର ଅଶାନ୍ତ ରହିପାରେ। ଏସବୁ ଅଞ୍ଚଳ ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଞ୍ଚଳରେ ଆସନ୍ତା 5 ଦିନ ପାଇଁ ସମୁଦ୍ରରେ ମାଛ ଧରାଠାରୁ ଆରମ୍ଭ କରି ଜାହାଜ ଚଳାଚଳ ଉପରେ ରୋକ ଲଗାଯାଇଛି। ଏଥିପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ସତର୍କ ରହିବା ପାଇଁ, ଆଉ ଲୋକମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି। ଆଉ ଖାସ୍ କରି ସେହି ସମୟରେ ପାଣି ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।